ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସକଳ ସାଧୁ ସାଧ୍ୱୀମାନଙ୍କର ପର୍ବ ପାଳନ କରୁଅଛୁ। ଏକ ମହାନ ପର୍ବ। ଆମମାନଙ୍କୁ ପୂର୍ବେ ବିଶ୍ୱାସର ମୁକୁଟ ଧାରଣ କରି ଈଶ୍ୱରଙ୍କ ସମ୍ମୁଖରେ ତାଙ୍କର ମୁଖମଣ୍ଡଳ ଦର୍ଶନ କରି ତାକୁ ଅନବରତ ଆରାଧନା କରୁଥିବା ଏହି ମହାବୃନ୍ଦକୁ ଆମେ ସ୍ମରଣ କରି ସେମାନଙ୍କ ଲାଗି ଈଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛୁ। ଆମର ଧର୍ମ ଗ୍ରନ୍ଥ ଅନୁସାରେ ଦୀକ୍ଷା ସ୍ନାନ ପ୍ରାପ୍ତ ସମସ୍ତ ବିଶ୍ୱାସୀମାନଙ୍କୁ ସାଧୁ ବା ସାଧ୍ୱୀ ବୋଲି ଘୋଷଣା କରେ। ସାଧୁ ପାଉଲ ସମସ୍ତ ବିଶ୍ୱାସୀମାନଙ୍କୁ ସେ ପ୍ରକାର ସମ୍ବୋଧନ କରୁଥିଲେ। କିନ୍ତୁ ଆମର କ୍ୟାଥୋଲିକ ଧର୍ମ ମଣ୍ଡଳୀର ବିଶ୍ୱାସ ଅନୁସାରେ ଯେଉଁ ବିଶ୍ୱାସୀମାନେ ସେମାନଙ୍କର ଜୀବନ କାଳରେ ଈଶ୍ୱରଙ୍କୁ ପିତା ବୋଲି ଡାକି ତାଙ୍କର ଇଚ୍ଛା ପାଳନ କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରୁଥିଲେ, ଆଉ ଏହି ଜଗତର ଜୀବନ କାଳ ପରେ ସେମାନେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରି ଈଶ୍ୱରଙ୍କ ସମ୍ମୁଖରେ ସକଳ ମାନବ ପାଇଁ, ସକଳ ଜଗତ ପାଇଁ ଅନବରତ ଆରାଧନା, ମଧ୍ୟସ୍ଥ ପ୍ରାର୍ଥନା କରୁଥିବା ବ୍ୟକ୍ତିମାନଙ୍କୁ ଆମେ ସାଧୁ ବା ସାଧ୍ୱୀ ବୋଲି ଘୋଷଣା କରେ। ଆଉ ସେମାନଙ୍କୁ ଦେଇ ଆମେ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାଉ। ଆମେ କେମିତି ଏହି ସାଧୁ ସାଧ୍ୱୀମାନଙ୍କୁ ବୁଝିବା? ଏ ବିଶ୍ୱାସରେ ସେମାନଙ୍କୁ ବିଷୟରେ କ'ଣ କ'ଣ ବାଇବଲରେ ଲେଖା ହେଇଛି? ଅଧିକାଂଶ ଏ ପ୍ରକାର ଶିକ୍ଷା ପ୍ରକାଶିତ ଗ୍ରନ୍ଥରେ ଆମେ ପଢ଼ିଥାଉ। ପ୍ରକାଶିତ ଗ୍ରନ୍ଥରେ ସ୍ୱର୍ଗରାଜ୍ୟର ବିଷୟରେ ଏବଂ ସ୍ୱର୍ଗରାଜ୍ୟରେ ପ୍ରବେଶ କରୁଥିବା ବିଶ୍ୱାସୀମାନଙ୍କ ବିଷୟରେ ସବୁ ଲିଖିତ ଅଛି। ସେଠି ପ୍ରକାଶିତ ଗ୍ରନ୍ଥ 17 ଅଧ୍ୟାୟର 14 ପଦ, ପ୍ରକାଶନ ଗ୍ରନ୍ଥ 17 ଅଧ୍ୟାୟ 14 ପଦ, ସେଠି ଏ ପ୍ରକାର ଲେଖା ହେଇଛି: ମେଷ ଶାବକ ତାଙ୍କର ଶତ୍ରୁମାନଙ୍କୁ ବିଜୟ କରିବେ, କାରଣ ସେ ହେଉଛନ୍ତି ପ୍ରଭୁମାନଙ୍କର ପ୍ରଭୁ ଆଉ ରାଜମାନଙ୍କର ରାଜା। ଯେଉଁମାନେ ତାଙ୍କ ସହିତ ଅଛନ୍ତି, ସେମାନେ ଆହୁତ, ନିର୍ବାଚିତ ଓ ବିଶ୍ୱସ୍ତ। ହେଲେ କିଏ ଜଣେ ସାଧୁ ବା ସାଧ୍ୱୀ? ସେମାନେ ଯୀଶୁଙ୍କ ସହିତ ଅଛନ୍ତି। ସେ ମେଷ ଶାବକଙ୍କ ସହିତ ରହି ଏହି ଜଗତରେ ବିଶ୍ୱାସର ସଂଗ୍ରାମ କରୁଛନ୍ତି ଏବଂ ପର ଜଗତରେ ତାଙ୍କ ସହିତ ଅଛନ୍ତି। ତେଣୁ ଯେଉଁମାନେ ତାଙ୍କ ସହିତ ଅଛନ୍ତି, ସେମାନେ ଆହୁତ, ନିର୍ବାଚିତ, ବିଶ୍ୱସ୍ତ। ତେଣୁ ଆମେ ସେହି ସାଧୁ ସାଧ୍ୱୀମାନଙ୍କୁ ଗୋଟିଏ ଡେଫିନେସନ କରିପାରିବ। କିଏ ସାଧୁ ଆଉ ସାଧ୍ୱୀ? ଯେଉଁମାନେ ଆହୁତ, ନିର୍ବାଚିତ ଓ ବିଶ୍ୱସ୍ତ। ସେମାନଙ୍କୁ ଈଶ୍ୱର ଆହ୍ୱାନ କରୁଛନ୍ତି, ତାପରେ ମନୋନୀତ ବା ନିର୍ବାଚନ କରୁଛନ୍ତି, ଆଉ ସେମାନେ ମଧ୍ୟ ଜୀବନରେ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହୁଛନ୍ତି। ଆଉ ଏହି ବିଶ୍ୱାସୀମାନଙ୍କୁ, ଯେଉଁମାନେ ଆହୁତ, ନିର୍ବାଚିତ ଆଉ ବିଶ୍ୱସ୍ତ, ସେମାନଙ୍କୁ ଈଶ୍ୱର ଶୁଭ୍ର ବସ୍ତ୍ର ଧାରଣ କରିବାକୁ ଦିଅନ୍ତି ବୋଲି ଲେଖା ହେଇଛି। ତାର ପ୍ରତୀକ ଭାବରେ ଦୀକ୍ଷା ସ୍ନାନ ସମୟରେ ଆମ ଉପରେ ଶୁକ୍ଳ ବସ୍ତ୍ର ପିନ୍ଧାଇ ଦେଇକି, ରୁମାଲଟିଏ ପିନ୍ଧାଇ ଦେଇକି ଯାଜକ କହନ୍ତି, ଏହି ଶୁକ୍ଳ ବସ୍ତ୍ର ପରିଧାନରେ ବାହ୍ୟ ସଂକେତରେ ତୁମର ଖ୍ରୀଷ୍ଟୀୟ ମହାତ୍ମ୍ୟ ଚିହ୍ନ ଯାଏ। ତୁମେ ବନ୍ଧୁବାନ୍ଧବମାନଙ୍କ ସହିତ, ସକଳ ବିଶ୍ୱାସୀମାନଙ୍କ ସହିତ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପର୍ଯ୍ୟନ୍ତ ସେହି ବସ୍ତ୍ରକୁ ଅକ୍ଷୟ ରଖ, ନହେଲେ ଶୁଭ୍ରତା ରଖ। ତେଣୁ ପ୍ରଭୁ କହନ୍ତି ସେ ପ୍ରକାଶନ ଗ୍ରନ୍ଥ 3 ଅଧ୍ୟାୟର 4 ପଦରେ, ଯେଉଁମାନେ ସେମାନଙ୍କର ବସ୍ତ୍ର ମଳିନ କରିନାହାନ୍ତି, ସାଧୁ ସାଧ୍ୱୀମାନେ ସେମାନଙ୍କର ବସ୍ତ୍ରକୁ ମଳିନ କରିନାହାନ୍ତି। ସେ ଦୀକ୍ଷା ସ୍ନାନରେ ଯେଉଁ ବସ୍ତ୍ର ପାଇଥିଲେ, ତାକୁ ମଳିନ କରିନାହାନ୍ତି। ସେମାନେ ଶୁଭ୍ର ବସ୍ତ୍ର ପରିଧାନ କରି ମୋ ସହିତ ଗମନ ଆଗମନ କରିବେ, କାରଣ ସେମାନେ ସେଥିପାଇଁ ଯୋଗ୍ୟ। ସାଧୁ ସାଧ୍ୱୀଗଣ ଶୁଭ୍ର ବସ୍ତ୍ର ପରିଧାନ କରି ଯୀଶୁଙ୍କ ସହିତ ଗମନାଗମନ କରୁଛନ୍ତି, କାରଣ ସେମାନେ ସେଥିପାଇଁ ଯୋଗ୍ୟ। ତାପରେ ସେ ଆମ ସମସ୍ତଙ୍କୁ କହୁଛି, ଯଦି ତମେ ବିଜୟୀ ହେବ ତେବେ ଏହିପରି ଶୁଭ୍ର ବସ୍ତ୍ର ପରିଧାନ କରିବ ଏବଂ ମୁଁ ତୁମ ନାମ ଜୀବନ ଗ୍ରନ୍ଥରୁ ଲୋପ କରିବି ନାହିଁ। ହେଲେ ଏହି ଶୁଭ୍ର ବସ୍ତ୍ର କ'ଣ? ଏହି ଶୁଭ୍ର ବସ୍ତ୍ର ବିଷୟରେ ଲେଖା ହେଇଛି ସେ ପୁରା ଶୁଭ୍ର ବସ୍ତ୍ର ପରିଧାନ କରୁଛନ୍ତି। କ'ଣ ସେ ଶୁଭ୍ର ବସ୍ତ୍ର? ପ୍ରକାଶନ ଗ୍ରନ୍ଥର 19 ଅଧ୍ୟାୟର 8 ପଦ। ପ୍ରକାଶନ 19:8। ତାଙ୍କୁ ଶୁଭ୍ର ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବାକୁ ଦିଆଯାଇଛି। ସାଧୁ ସାଧ୍ୱୀଙ୍କର ଧାର୍ମିକ କର୍ମ ହେଉଛି ସେମାନଙ୍କର ସୁନ୍ଦର ବସ୍ତ୍ର। ତେଣୁ ଏହି ଜଗତରେ ସେମାନେ ବିଶ୍ୱାସ କଲେ ଆଉ ବିଶ୍ୱାସକୁ କାର୍ଯ୍ୟରେ ପରିଣତ କଲେ। ଜୀବନ ଗ୍ରନ୍ଥରେ ସେମାନଙ୍କର କାର୍ଯ୍ୟକଳାପ ଅନୁସାରେ ସେମାନଙ୍କୁ ବିଚାରଣ କରାଗଲା। ତାପରେ ସେମାନେ ଯୋଗ୍ୟ ବିବେଚିତ ହେଲେ। ତେବେ ସେ ଶୁଭ୍ର ବସ୍ତ୍ର ପରିଧାନ କରି ଈଶ୍ୱରଙ୍କ ସହିତ ସେମାନେ ଗମନାଗମନ କରୁଛନ୍ତି। ସେ ସାଧୁ ସାଧ୍ୱୀମାନଙ୍କର ଧାର୍ମିକ କର୍ମ ହେଉଛି ସେମାନଙ୍କର ସୁନ୍ଦର ବସ୍ତ୍ର। ଏବେ ଏ ସାଧୁ ସାଧ୍ୱୀ ମାନେ କ'ଣ କରୁଛନ୍ତି? ସେମାନେ କ'ଣ କରୁଛନ୍ତି ସ୍ୱର୍ଗରେ? ସେମାନେ କେବଳ ଈଶ୍ୱରଙ୍କର ମୁଖମଣ୍ଡଳ ଦର୍ଶନ କରିବ ରହୁଛନ୍ତି କି? ସେମାନଙ୍କ ବିଷୟରେ କେତେ ବିଷୟ କୁହାଯାଇଛି। ଗୋଟିଏ ହେଲା ସେମାନେ ଅନବରତ ଈଶ୍ୱରଙ୍କର ଆରାଧନା କରୁଛନ୍ତି। ଅନବରତ ସେମାନେ ଈଶ୍ୱରଙ୍କର ଆରାଧନା କରୁଛନ୍ତି। ପ୍ରକାଶନ 19 ଅଧ୍ୟାୟର 1 ପଦ। ଏହାପରେ ସ୍ୱର୍ଗରେ ଏକ ବିରାଟ ଜନତାର କୋଳାହଳ ପରି ଉଚ୍ଚ ସ୍ୱର ଏହା କହିବାର ମୁଁ ଶୁଣିଲି, ହାଲେଲୁୟା, ପରିତ୍ରାଣ, ଗୌରବ ଏବଂ ପରାକ୍ରମ ଆମ ପରମେଶ୍ୱରଙ୍କର ଅଧିକାର ଯୁକ୍ତ। ମାନେ ସେମାନେ ଅନବରତ ଦୂତଗଣଙ୍କର ଆରାଧନା ଗୀତିରେ ଏକତ୍ର ହୋଇ ପବିତ୍ର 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 ପ୍ରତାପମୟ ପ୍ରଭୁ ପରମେଶ୍ୱର ସେ ବୋଲି ଈଶ୍ୱରଙ୍କୁ ସେମାନେ ଅନବରତ ଆରାଧନା କରି ରହୁଛନ୍ତି। କେତେ ଆନନ୍ଦ ନା ଈଶ୍ୱରଙ୍କର ସାନ୍ନିଧ୍ୟରେ ରହିବା, ତାକୁ ଚିରକାଳ ଅନବରତ ଆରାଧନା କରିବା, ତାହି ଆମେ ସ୍ୱର୍ଗୀୟ ଆନନ୍ଦ ବୋଲି ସବୁ କହୁଛୁ ନା। ତେଣୁ ସେମାନେ ଈଶ୍ୱରଙ୍କୁ ଅନବରତ ଆରାଧନା କରିଥିବ। ଏ ପ୍ରକାଶନ ଗ୍ରନ୍ଥର 19 ଅଧ୍ୟାୟର 6 ପଦରେ ମଧ୍ୟ ଆମେ ଶୁଣିବାକୁ ପାଉଛୁ। ତାପରେ ଜଳପ୍ରପାତ ପ୍ରବଳ ବଜ୍ରନାଦ ପରି ବିରାଟ ଜନତାର ଉଚ୍ଚ କଣ୍ଠସ୍ୱର ମୁଁ ଶୁଣିବାକୁ ପାଇଲି। ତାହା କହୁଥିଲା, ହାଲେଲୁୟା, ଆମ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ କରନ୍ତି। ତେଣୁ ସେହି ବିଶ୍ୱାସରେ ମୁଦ୍ରାଙ୍କିତ ହୋଇ ଏହି ଜଗତରେ ଜୀବନଯାପନ କରି ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେଇଥିବା ଉତ୍ତମ ବିଶ୍ୱାସୀ ଗଣ ବିରାଟ ଜନତା। ଆମେ କେତେ ଜଣଙ୍କୁ ନା ଘୋଷଣା କରି ସେମାନଙ୍କୁ ସମ୍ମାନ ଦେଉଛୁ, କିନ୍ତୁ ଆଜିର ଦିନରେ ଏହି ବିରାଟ ଜନତାକୁ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଯୋଗ୍ୟ ବିବେଚିତ ହୋଇଥିବା ସକଳ ଏହି ଜଗତରୁ ଚାଲି ଯାଇଥିବା ଉତ୍ତମ ବିଶ୍ୱାସୀମାନଙ୍କୁ ଆମେ ସ୍ମରଣ କରି ଈଶ୍ୱରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛୁ। ସେଠି ଲେଖା ହେଇଛି, ଏହା ଲେଖ, ମେଷ ଶାବକଙ୍କ ବିବାହ ରାତି ଭୋଜିକୁ ଯେଉଁମାନେ ନିମନ୍ତ୍ରିତ ସେମାନେ ଧନ୍ୟ। ଆଉ ସେ ମେଷ ଶାବକଙ୍କର ଅନବରତ ବିବାହ ଭୋଜିକୁ ନିମନ୍ତ୍ରିତ ହେଇଥିବା ଧନ୍ୟ ଆତ୍ମା ଗୁଡ଼ିକ ଅଟେ ସାଧୁ ସାଧ୍ୱୀ। ତାପରେ ଆମେ କେବଳ ସେମାନେ ଆରାଧନା କରି ରହୁଛନ୍ତି, ଆମ ସହିତ ସେମାନଙ୍କର କିଛି ସମ୍ପର୍କ ଅଛି କି? କାରଣ ଏ ବିଷୟରେ କେତେ ଲୋକମାନଙ୍କର ବିଭିନ୍ନ କଥା ଅଛି। ସେମାନେ ସେଇଠି ଯାଇକି ଶୋଇ ପଡ଼ୁଛନ୍ତି। ନାଇଁ, ସେମାନେ ଆମ ଲାଗି ପ୍ରାର୍ଥନା କରୁଛନ୍ତି। ସେମାନେ ଆମ ଲାଗି ପ୍ରାର୍ଥନା କରୁଛନ୍ତି। ଆମେ ପ୍ରକାଶନ 5 ଅଧ୍ୟାୟରେ 8 ପଦ ପଢ଼ି ଦେଖିବା। ଓକେ, 5 ଅଧ୍ୟାୟର 8 ପଦ, ସେଇଠି ଆମେ ଏ ପ୍ରକାର ଲେଖା ହେଉଛି, ସେ ଗ୍ରନ୍ଥ ନେଲା ବେଳେ 4 ଜୀବନ୍ତ ପ୍ରାଣୀ ଓ 24 ଜଣ ବୟୋଜ୍ୟେଷ୍ଠ ପ୍ରତ୍ୟେକ ଗୋଟିଏ ବୀଣା ଓ ସାଧୁ ସାଧ୍ୱୀମାନଙ୍କର ପ୍ରାର୍ଥନା ରୂପକ ଧୂପ ପରିପୂର୍ଣ୍ଣ ସୁବର୍ଣ୍ଣ ପାତ୍ର ଧାରଣ କରି ମେଷ ଶାବକଙ୍କୁ ପ୍ରଣିପାତ କଲେ।
ମାନେ ସେଇଠି ସେ 24 ପ୍ରାଣୀ, ଚାରି ଜୀବନ୍ତ ପ୍ରାଣୀ ବୋଲି ସବୁ ଅଛି। ସେମାନେ ଗୋଟେ ଗୋଟେ ପାତ୍ର ଧରିକି ମେଷ ଶାବକଙ୍କ ସମ୍ମୁଖରେ ପ୍ରଣିପାତ କଲେ। ଆଉ ସେ ପାତ୍ରରେ କ'ଣ ଥିଲା? ସେ ପାତ୍ରରେ ସାଧୁ ସାଧ୍ୱୀମାନଙ୍କର ପ୍ରାର୍ଥନା ରୂପକ ଧୂପ ପରିପୂର୍ଣ୍ଣ ସୁବର୍ଣ୍ଣ ପାତ୍ର ଥିଲା। ମାନେ ସେମାନେ ଅନବରତ ବିଶ୍ୱାସୀମାନଙ୍କ ପାଇଁ, ବିଭିନ୍ନ ମଣ୍ଡଳୀ ପାଇଁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ଅନବରତ ମଧ୍ୟସ୍ଥ ପ୍ରାର୍ଥନା କରିକି ରହୁଛି। ସେମାନେ ଆମ ଲାଗି ପ୍ରାର୍ଥନା କରିକି ରହୁଛନ୍ତି। ତେଣୁ ଆମେ ସାଧୁମାନଙ୍କୁ ଦେଇ ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା ସବୁ ଉତ୍ସର୍ଗ କରନ୍ତି, କାରଣ ସେହି ସାଧୁ ସାଧ୍ୱୀମାନଙ୍କର ପ୍ରାର୍ଥନା ପରିପୂର୍ଣ୍ଣ ସୁବର୍ଣ୍ଣ ପାତ୍ର ଧାରଣ କରି ଏହି 24 ପ୍ରାଣୀ, ଚାରି ଜୀବନ୍ତ ପ୍ରାଣୀ ସବୁ ସେମାନେ ଈଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନାକୁ ଗ୍ରହଣ କର ବୋଲି କହନ୍ତି। ଆମେ ପ୍ରକାଶିତ ଗ୍ରନ୍ଥର 8 ଅଧ୍ୟାୟର 3 ପଦରୁ ମଧ୍ୟ ତାହା ଆମେ ସେ ସମାନ ବିଷୟ ଆମେ ପଢ଼ିବାକୁ ପାଉଛୁ। ପ୍ରକାଶନ 8:3। ଆଉ ଜଣେ ଦୂତ ଗୋଟିଏ ସୁବର୍ଣ୍ଣ ଧୂପ ଦାନି ଧରି ବେଦୀ ନିକଟରେ ଦଣ୍ଡାୟମାନ ହେଲେ। ସିଂହାସନ ସମ୍ମୁଖରେ ଥିବା ସୁବର୍ଣ୍ଣ ବେଦୀରେ ସାଧୁ ସାଧ୍ୱୀମାନଙ୍କର ପ୍ରାର୍ଥନା ସହିତ ଉତ୍ସର୍ଗ କରିବା ପାଇଁ ତାକୁ ପ୍ରଚୁର ଧୂପ ଦିଆଗଲା। ଈଶ୍ୱରଙ୍କ ସମ୍ମୁଖରେ ଦୂତଙ୍କ ହସ୍ତରେ ଥିବା ଧୂପଦାନୀର ଧୂପ ଧୂମ ସହିତ ସାଧୁ ସାଧ୍ୱୀମାନଙ୍କର ପ୍ରାର୍ଥନା ମିଶି ଉପରକୁ ଉଠିଲା। ମାନେ ସେଠି ଗୋଟିଏ ଉପାସନା ରୀତି ଭଳିଆ ଚାଲୁଛି। ସେଠି ମଧ୍ୟସ୍ଥ ପ୍ରାର୍ଥନାର ଗୋଟିଏ ସମୟ ଅଛି। ସେତେବେଳେ ଏହି ସାଧ୍ୱୀ ସାଧ୍ୱୀମାନଙ୍କର ପ୍ରାର୍ଥନା ସହିତ ମିଶାଇବା ପାଇଁ, ନହେଲେ ତାକୁ ଯୋଗ୍ୟ ବିବେଚିତ କରିବା ପାଇଁ ସେ ଦୂତଙ୍କର ଧୂପଦାନୀରେ, ସେ ଧୂପ ଏମିତି କରିବା ଦାନୀରେ ପ୍ରଚୁର ଧୂପ ଦିଆଗଲା। ତାପରେ ସେ ପ୍ରାର୍ଥନା ସହିତ ତାକୁ ଏକତ୍ର କରି ସେ ସିଂହାସନ ସମ୍ମୁଖକୁ ଉଠାହେଲା। ସେମାନେ ଅନବରତ ତାହା କରୁଛନ୍ତି, କାରଣ ସେମାନଙ୍କର ପ୍ରାର୍ଥନା ଆମ ପାଇଁ ସମ୍ବଳ ବୋଲି ଏହି କାରଣରୁ ଆମେ କହୁଛୁ। ତେଣୁ ପ୍ରକାଶିତ ଗ୍ରନ୍ଥକୁ ଆପଣମାନେ ମନ ଦେଇକି ପଢ଼ିଲେ ଏହି ସାଧୁ ସାଧ୍ୱୀମାନଙ୍କ ବିଷୟରେ ଆମେ ଅନେକ ବିଷୟ ଜାଣିବାକୁ ପାଇବୁ। ସେମାନଙ୍କର ବସ୍ତ୍ର ମେଷ ଶାବକଙ୍କର ରକ୍ତରେ ମାନେ ପରିଷ୍କୃତ ହୋଇଛି। ସେମାନେ ଶୁଭ୍ର ବସ୍ତ୍ରଧାରୀ ଲୋକ। ସେମାନେ ଈଶ୍ୱରଙ୍କର ମୁଖମଣ୍ଡଳ ଦର୍ଶନ କରୁଥିବା ବ୍ୟକ୍ତିମାନେ। ସେମାନେ ଈଶ୍ୱରଙ୍କ ସହିତ ଗମନାଗମନ କରୁଛନ୍ତି। ସେମାନେ ଆହୁତ, ନିର୍ବାଚିତ, ବିଶ୍ୱସ୍ତ। ସେମାନେ ଆରାଧନା କରିବା ସାଥେ ସାଥେ ଆମେ ବିଶ୍ୱାସୀମାନଙ୍କ ଲାଗି ଅନବରତ ମଧ୍ୟସ୍ଥ ପ୍ରାର୍ଥନା ମଧ୍ୟ କରି ଆସୁଛନ୍ତି। ଆଉ ସେମାନଙ୍କର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ। ତାହା ସବୁ ଆମ ପାଇଁ ଆମର ଅନୁଭୂତି ସେଇଟା। ତେଣୁ ଆମେ ସକଳ ସାଧୁ ସାଧ୍ୱୀମାନଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରିବା। ଆମେ ମଧ୍ୟ ଦିନେ ଏହି ଜଗତର ଧର୍ମ କର୍ମ ଉତ୍ତମ ଭାବରେ କରି, ଶୁଭ୍ର ବସ୍ତ୍ର ଧାରଣ କରି, ସେ ମହାବିରାଟ ଜନତା ସହିତ ଏକତ୍ରିତ ହୋଇ ସ୍ୱର୍ଗରାଜ୍ୟରେ ଈଶ୍ୱରଙ୍କୁ ଅନବରତ ଆରାଧନା କରିବା ଦିନକୁ ଚାହିଁ ରହିବା। ସେ ପର୍ଯ୍ୟନ୍ତ ଏହି ସାଧୁ ସାଧ୍ୱୀମାନଙ୍କର ଜୀବନ ଆମ ପାଇଁ ଗୋଟିଏ ପ୍ରେରଣାର ଉତ୍ସ ହଉ ଏବଂ ସେମାନଙ୍କର ପ୍ରାର୍ଥନା ଆମ ଲାଗି ସମ୍ବଳ ହଉ।